ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସପ୍ତାହାନ୍ତ ଲକଡାଉନ ଜାରି ରହିଛି। ଜୁଲାଇ ମାସ ଭଳି ଅଗଷ୍ଟ ମାସରେ ମଧ୍ୟ ତାହା ବଳବତ୍ତର ରହିଛି। ଗତକାଲି ଭଳି ଆଜି ମଧ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କାଁ ଭାଁ ଲୋକଙ୍କୁ ଛାଡ଼ିଲେ ପ୍ରାୟ ସମସ୍ତେ ନିୟମ ମାନି ଘରେ ରହିଛନ୍ତି। ସେପଟେ ଗତକାଲି 29 ପଜିଟିଭକୁ ମିଶାଇ ବାଲେଶ୍ୱର ଜିଲ୍ଲାରେ 1000 ଛୁଇଁଛି ଆକ୍ରାନ୍ତଙ୍କ ସଂଖ୍ୟା। ସେମାନଙ୍କ ମଧ୍ୟରୁ 736 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ 258 ଜଣଙ୍କର ଚାଲିଛି ଚିକିତ୍ସା। ବାଲେଶ୍ୱର ଆଇଟିଆଇ ଛକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ସପ୍ତାହାନ୍ତ ଲକଡାଉନର ଦ୍ୱିତୀୟ ଦିନ କେମିତି ରହିଛି ବାଲେଶ୍ୱର ଆଇଟିଆଇ ଛକରେ ସ୍ଥିତି? କିନ୍ତୁ ଯେଉଁଭଳି ଭାବରେ ଜିଲ୍ଲାରେ ସଂକ୍ରମଣ ମଧ୍ୟ ବଢ଼ୁଛି, ତ ତାକୁ ନେଇକି କ'ଣ ସବୁ ପଦକ୍ଷେପ ନିଆଯାଉଛି? ଚେକିଂ କିଭଳି ଭାବରେ ଚାଲିଛି ସଟଡାଉନ ଅବଧିରେ?
ନିଶ୍ଚିତ ଶକ୍ତିଶାଳୀ, ଦେଖନ୍ତୁ, ଯୋଉ ଦେଖିବା ଯୋଉ ସଟଡାଉନ ଯୋଉଭଳି ଆପଣ କହୁଥିଲେ ପ୍ରାୟ ପ୍ରଭାବ ଦେଖିବାକୁ ମିଳିବ ସେଇଭଳି ସମାନ ରହିଛି, କାରଣ ଦୋକାନ ବଜାର ସବୁ ବନ୍ଦ ରହିଛି। କେବଳ ଯୋଉଗୁଡ଼ିକ ଅନୁମତି ମିଳିଛି, ମେଡିସିନ ଷ୍ଟୋର ହଉ ବା କ୍ଷୀର ଦୋକାନ ହଉ, ଏଇ ଖୋଲା ରହିଛି, ବାକି ସବୁ ଦୋକାନ ବଜାର ବନ୍ଦ ରହିଛି। କିନ୍ତୁ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଦେଖନ୍ତୁ, ଆମେ ଅଛୁ ଆଇଟିଆଇ ଛକରେ। ଯେତେବେଳେ ଦେଖିବା ପୂର୍ବରୁ ଯୋଉ ସଟଡାଉନ ହଉଥିଲା, ଜୁଲାଇ ମାସ ହଉ ବା ଜୁନ ମାସ ହଉ, ଏ ସଟଡାଉନ କଥା ଯଦି ଦେଖିବା ସବୁଠୁ ବେଶୀ କଡ଼ା ଚେକିଂ କରାଯାଉଥିଲା ଆଇଟିଆଇ ଛକ, ପୋଲିସ ଲାଇନ ଛକ, ଏଇ ଦୁଇଟି ଛକରେ। ସାଧାରଣତଃ ଯେହେତୁ ଇଏ ସହର ଭିତରକୁ ପ୍ରବେଶ କରିବାର ଛକ, ଯେହେତୁ ଯେଉଁମାନେ ବି ସହରକୁ ଆସିବେ, ବାଲେଶ୍ୱର ସହରକୁ ଏଇ ଆଇଟିଆଇ ଛକ ଦେଇ ଅଧିକାଂଶ ଲୋକ ଆସିବେ, ତେଣୁ ଏଇ ଯୋଉ ସହର ପ୍ରବେଶ ପଥଟାକୁ ଅଧିକ ବେଶୀ କଡ଼ା କରାଯାଇଥିଲା ପୋଲିସ ପକ୍ଷରୁ। କିନ୍ତୁ ଆଜି ଯାହା ଦେଖିବାକୁ ମିଳୁଛି, ପୁରା ଛକରେ କୌଣସି ପୋଲିସ ଜଣେ ବି ମଧ୍ୟ ନାହାନ୍ତି। ତେଣୁ ଆମେ କହିପାରିବା ସଟଡାଉନରେ ଯଦି ବା ଲୋକେ ସମର୍ଥନ କରିଛନ୍ତି, ଘରେ ରହିଛନ୍ତି, କାଁ ଭାଁ କିଛି ଲୋକଙ୍କୁ ଛାଡ଼ିଲେ ପ୍ରାୟ ଦେଖିବା ଯଦି ଲୋକେ ଘରେ ରହିଛନ୍ତି ଆଉ ଦୋକାନ ବଜାର ସବୁ ବନ୍ଦ କରାଯାଇଛି। ପେଟ୍ରୋଲିଂ ମଧ୍ୟ ପୋଲିସ ମଝିରେ ମଝିରେ କରିଛି। କିନ୍ତୁ ଏଇ ଯୋଉ ଛକ ଛକରେ ସବୁ ଚେକିଂ ହଉଥିଲା, ଚେକ୍ ପଏଣ୍ଟ କରାଯାଉଥିଲା, ସେଠି ଫାଇନ କଟାଯାଉଥିଲା, ଯେଉଁମାନେ ନିୟମ ମାନୁନଥିଲେ ତାଙ୍କ ଯାଞ୍ଚ କରାଯାଉଥିଲା, ଏସବୁ ବିଷୟରେ କୋଉଠି ନା କୋଉଠି ପୋଲିସର ଆଭିମୁଖ୍ୟ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଦେଖିବାକୁ ମିଳୁଛି କୌଣସି ଜାଗାରେ କୌଣସି ଚେକିଂ, ପୁରା ସହର କଥା ଯଦି ଦେଖିବା କୋଉଠି ପୋଲିସର କୌଣସି ପ୍ରକାର ଚେକିଂ ବର୍ତ୍ତମାନ ସୁଦ୍ଧା ହଉନାହିଁ। ତେଣୁ ଯାହାଫଳରେ କିଛି ଲୋକ ବୁଲାବୁଲି କରୁଥିବାର ଦେଖିବାକୁ ମିଳୁଛି। ଯେହେତୁ ପୋଲିସ କୌଣସି ପ୍ରକାର ଚେକିଂ କରୁନି, ତେଣୁ କିଛି ଲୋକ ବୁଲାବୁଲି କରୁଛନ୍ତି ଏବଂ ସହରରେ ବିନା କାରଣରେ କିଛି ଅମାନିଆ ବାଇକ୍ ମଧ୍ୟ ଧରି ବୁଲୁଥିବାର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ପୋଲିସର ଯଦି ବା ଆଭିମୁଖ୍ୟ ପରିବର୍ତ୍ତନ ହେଇଛି, କିନ୍ତୁ ତଥାପି ଆମେ କହିପାରିବା 80ରୁ 90 ଭାଗ ଲୋକ ଯେଉଁମାନେ ସେମାନେ ସଟଡାଉନ ନିୟମକୁ ପାଳନ କରିଛନ୍ତି, ଘରେ ରହିଛନ୍ତି ଏବଂ ଦୋକାନ ବଜାର ସବୁ କିଛି ବନ୍ଦ ରହିଛି। କେବଳ ଯେଉଁମାନଙ୍କୁ ଅନୁମତି ଦିଆଯାଇଛି, ମେଡିସିନ ଷ୍ଟୋର ହଉ ବା କ୍ଷୀର ଦୋକାନ ହଉ, ଏସବୁ ଯୋଉ ଓମଫେଡ ଷ୍ଟୋର ହଉ, ଏଇସବୁ ଯୋଉ ଅନୁମତି ଦିଆଯାଇଛି ସେଗୁଡ଼ିକୁ କେବଳ ଖୋଲାଯାଇଛି। ବାକି ତାକୁ ଛାଡ଼ିଲେ ପ୍ରାୟ ଲୋକେ ଘରେ ହିଁ ରହିଛନ୍ତି। କିନ୍ତୁ କିଛି ଲୋକ ଯେଉଁମାନେ ବୁଲୁଛନ୍ତି ତାଙ୍କୁ ତାଗିଦ କରିବା ପାଇଁ ପୋଲିସର ସେଭଳି କଡ଼ା ଚେକିଂ ନାହିଁ ଆଇଟିଆଇ ଛକରେ, କାରଣ ପୂର୍ବରୁ
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଆଇଟିଆଇ ଛକରୁ ବାଲେଶ୍ୱର ସହରରେ କେମିତି ସଟଡାଉନ ରହିଛି ପ୍ରଭାବ ତାର ସମ୍ପର୍କରେ ସୂଚନା ଦେଉଥିଲେ। ଆଇଟିଆଇ ଛକ ଯେଉଁଠିକି ପୂର୍ବରୁ ସବୁବେଳେ କଡ଼ାକଡ଼ି ଚେକିଂ ହେଉଥିଲା, କିନ୍ତୁ ଏବେ ସଟଡାଉନ ଚାଲିଥିଲେ ବି ସେଠି କୌଣସି ପ୍ରକାର ଚେକିଂ ନାହିଁ, ଯାହାର ଫାଇଦା ନେଉଛନ୍ତି କିଛି ଅମାନିଆ।